ସନାତନୀ ହେଉଛନ୍ତି ମମୈବାଂଶ ଜୀବଲୋକେ ଜୀବଭୂତ ସନାତନ। ଗୀତା କହିଛନ୍ତି, ଯେଉଁମାନେ ଆମେ ସବୁ ଭଗବାନଙ୍କ ଅଂଶରୁ ଜନ୍ମ ନେଇଛେ, ସେମାନେ ହେଉଛନ୍ତି ସନାତନୀ। ଈଶ୍ୱର ଅଂଶ ଜୀବ ବିନାଶୀ। ତେଣୁ ସମସ୍ତେ ଭଗବାନଙ୍କ ଅଂଶରୁ ଆସିଛେ, ଯେକୌଣସି ପ୍ରକାର ବ୍ୟକ୍ତି ହୁଅନ୍ତୁ। ପ୍ରଭୁଙ୍କ ଦୃଷ୍ଟିରେ ସେୟା ନଥାଏ କିଏ କେଉଁ ଜାତିର, କିଏ କେଉଁ ବର୍ଣ୍ଣର, ଏ ପ୍ରକାର ବ୍ୟବସ୍ଥା ପ୍ରଭୁଙ୍କ ମୁଣ୍ଡରେ ନଥାଏ। ପ୍ରଭୁ ଭକ୍ତର ଭକ୍ତିଂ ଦିଶନ୍ତି କେବଳ ନଚ ଗୁଣେ ଭକ୍ତି ପ୍ରିୟ ମାଧବ। ପ୍ରଭୁ କେବଳ ଭକ୍ତିକୁ ହିଁ ଦେଖନ୍ତି, ଆଉ କୌଣସି ବସ୍ତୁ ଦେଖନ୍ତିନି।
ଆପଣଙ୍କୁ ପିପିଏଲ୍ ଆଡ଼କୁ ସ୍ୱାଗତ କରୁଛି। କ'ଣ କହିବେ, କେମିତି ଲାଗୁଛି ଆଜି ଆପଣ ଆସିଛନ୍ତି ନୟାପଲ୍ଲୀ ମୋ ଗାଁକୁ?
ଜୟ ଜଗନ୍ନାଥ। ଗୁରୁସ୍ୱାମୀ ସମସ୍ତଙ୍କୁ ପ୍ରଣାମ ନିବେଦନ କରୁଛି। ନୟାପଲ୍ଲୀ ମା ବରଦେଇଙ୍କ ନିକଟରେ ଶ୍ରୀମଦ୍ ଭାଗବତ ସପ୍ତାହ ପ୍ରବଚନ କାର୍ଯ୍ୟକ୍ରମ ହେଉଛି। ଆମେ ସେଇ କାର୍ଯ୍ୟକ୍ରମରେ ଆଜି ହରିକଥା କହିବା ପାଇଁ ଆସି ପହଞ୍ଚିଥିଲୁ। ବହୁତ ଭକ୍ତମାନଙ୍କର ସମାଗମ ହେଇଛି। ଯାହା ହଉ, ବହୁତ ଆନନ୍ଦ ଲାଗିଲା।
ତ କ'ଣ କହିବେ, କେତେ ଖୁସି ଲାଗୁଛି ଆପଣଙ୍କୁ? କେବେଠୁ ଆପଣଙ୍କର ଭଗବତ ଜ୍ଞାନ ଆରମ୍ଭ କଲେ?
ଭଗବତ ଜ୍ଞାନ ତ ସେମିତି ଠାକୁରଙ୍କ ଉପରେ ଛୋଟ ଛୁଆବେଳୁ, ପୁରା ଅତି ଛୁଆବେଳୁ ଆରମ୍ଭ ହେଇଛି।
କେତେ ଖୁସି ଲାଗୁଛି ଆପଣ ଏଠିକି?
ହଁ, ବହୁତ ଭଲ ଲାଗୁଛି। ଲୋକମାନେ ବହୁତ ଆଗ୍ରହ ସହିତ ପ୍ରବଚନ ଶୁଣିଲେ, ସେଇ ଜିନିଷ ଦେଖି ବହୁତ ଭଲ ଲାଗିଲା।
ଭଗବାନଙ୍କୁ ପାଇବାର ମୂଳ ମନ୍ତ୍ର କ'ଣ? କେମିତି ଜଣେ ଭଗବାନଙ୍କ ପାଖରେ ପହଞ୍ଚି ପାରିବ, ପାଇପାରିବ ଭଗବାନଙ୍କୁ?
ସେଇ ବିଶ୍ୱାସ, ବିଶ୍ୱାସରେ ଭଗବାନଙ୍କୁ ଡାକନ୍ତୁ। ମୂଳଟି ଅଟଇ ବିଶ୍ୱାସ କହି ଜଗନ୍ନାଥ ଦାସ। ବିଶ୍ୱାସରେ ପ୍ରଭୁଙ୍କୁ ଡାକନ୍ତୁ, ପ୍ରଭୁ ନିଶ୍ଚିତ ମିଳିବେ।
ସନାତନୀ କ'ଣ ଏବଂ ସନାତନୀ ଧର୍ମର ମୂଳ ମନ୍ତ୍ର କ'ଣ?
ସନାତନୀ ହେଉଛନ୍ତି ମମୈବାଂଶ ଜୀବଲୋକେ ଜୀବଭୂତ ସନାତନ। ଗୀତା କହିଛନ୍ତି, ଯେଉଁମାନେ ଆମେ ସବୁ ଭଗବାନଙ୍କ ଅଂଶରୁ ଜନ୍ମ ନେଇଛେ, ସେମାନେ ହେଉଛନ୍ତି ସନାତନୀ। ଈଶ୍ୱର ଅଂଶ ଜୀବ ବିନାଶୀ।
ଆଚ୍ଛା, ଗୀତାର ମୂଳ ତନ୍ତ୍ର କ'ଣ?
ଗୀତାର ମୂଳ ମନ୍ତ୍ର ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଧର୍ମ ହେଉଛି ଗୀତାର ମୂଳ ମନ୍ତ୍ର।
ଆଜ୍ଞା, କେମିତି ଜଣେ ଧର୍ମକୁ ଜଗିପାରିବ, ଅଧିକାର କରିପାରିବ?
ସେମିତି ଦେଖନ୍ତୁ, ଧର୍ମ ହେଉଛି ସନାତନ ଧର୍ମ। ଆମେମାନେ ସମସ୍ତେ ସେ ଧର୍ମ ସଂସ୍ପର୍ଶରେ ଆସୁଛେ। ମୋର ପରମାରାଧ୍ୟ ଠାକୁର ମଧ୍ୟ ସନାତନୀମାନଙ୍କ ପାଇଁ ସନାତନୀ କେତନୀ ଧ୍ୱଜା ମଧ୍ୟ ଉଡ଼େଇଥିଲେ। ତେଣୁ ସମସ୍ତେ ଭଗବାନଙ୍କ ଅଂଶରୁ ଆସିଛେ, ଯେକୌଣସି ପ୍ରକାର ବ୍ୟକ୍ତି ହୁଅନ୍ତୁ। ପ୍ରଭୁଙ୍କ ଦୃଷ୍ଟିରେ ସେୟା ନଥାଏ କିଏ କେଉଁ ଜାତିର, କିଏ କେଉଁ ବର୍ଣ୍ଣର, ଏ ପ୍ରକାର ବ୍ୟବସ୍ଥା ପ୍ରଭୁଙ୍କ ମୁଣ୍ଡରେ ନଥାଏ। ପ୍ରଭୁ ଭକ୍ତର ଭକ୍ତିଂ ଦିଶନ୍ତି କେବଳ ନଚ ଗୁଣେ ଭକ୍ତି ପ୍ରିୟ ମାଧବ। ପ୍ରଭୁ କେବଳ ଭକ୍ତିକୁ ହିଁ ଦେଖନ୍ତି, ଆଉ କୌଣସି ବସ୍ତୁ ଦେଖନ୍ତିନି।
ରାଗ କ୍ରୋଧକୁ ଜଣେ କେମିତି ନିୟନ୍ତ୍ରଣ କରିପାରିବ?
ସେଇଟା ନିଜ ମନ ଉପରେ ଡିପେଣ୍ଡ କରୁଛି, ନିଜ ମନ ଉପରେ ଡିପେଣ୍ଡ କରୁଛି। ରାଗ କ୍ରୋଧ ସିଏ ଯଦି ନିଜେ ଯଦି ଚାହିଁବ ସମ୍ଭାଳି ପାରିବ। ଆମେ ଯେତେ ଚେଷ୍ଟା କଲେ ବି ଇଏ କରିପାରିବାନି।
ଆପଣଙ୍କ ଭଲ ପାଇବା ପ୍ରଶଂସକମାନଙ୍କୁ କ'ଣ କହିବେ?
ସମସ୍ତଙ୍କୁ ବହୁତ ବହୁତ ପ୍ରଣିପାତ ନିବେଦନ କରିବି। ସମସ୍ତଙ୍କୁ ଜୟ ଜଗନ୍ନାଥ।
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍, ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ୍ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।